ଓଁ ଶାନ୍ତି। ଜୀବନର ପରିଭାଷାକୁ କିଏ କିପରି ଭାବରେ ବ୍ୟକ୍ତ କରନ୍ତି? କିଏ କହେ ଲାଇଫ୍ is a game, କିଏ କହେ ଜୀବନ ଏକ ସଂଘର୍ଷ, ଲାଇଫ୍ is a challenge. ତ ଜୀବନ ପ୍ରତି ଏ ପ୍ରକାରର ପରିଭାଷା, ଅନେକ ପ୍ରକାରର ପରିଭାଷା। ସକାରାତ୍ମକତା ଶୁଣିଲା ବେଳେ ଯେତେବେଳେ life is a joy, life is a game, life is an entertainment, life is a drama, ତା ଶୁଣିଲେ ଆମକୁ କ'ଣ ଲାଗେ? ଏ ଖେଳରେ, ଏ ନାଟକରେ ବହୁତ କିଛି ଅଛି, କିନ୍ତୁ ସଂଘର୍ଷ ଆଉ ଯଦି ଦୁଃଖ, ଏ ପ୍ରକାରର ଶବ୍ଦ ଆମେ ଶୁଣନ୍ତି, ଚ୍ୟାଲେଞ୍ଜ। ବାସ୍ତବରେ ସଂଘର୍ଷ ହିଁ ଆମ ଜୀବନକୁ ସୁଦୃଢ଼ କରାଏ, ମଜବୁତ କରାଏ, ଆମର ବଳ ଜାଗ୍ରତ ହେବାରେ ସାମର୍ଥ୍ୟ ଦେଇଥାଏ। ଏ କଥାକୁ ସ୍ପଷ୍ଟ କରିବା ପାଇଁ ଆଜି ଗୋଟିଏ ଘଟଣା ଶୁଣିବା। ଥରେ ଗୋଟିଏ ପିଲା ସେ ବଗିଚାରେ ବୁଲୁ ବୁଲୁ ଦେଖିଲା କି ଗୋଟିଏ ପ୍ରଜାପତିର ଗୋଟେ କୋଷ ପ୍ୟୁପା ସେ ରହିଛି, ଆଉ ସେ ଦେଖିଲା କି ତାର ଗୋଟେ ଛୋଟ କଣା ଅଛି। ଆଉ ବଡ଼ ନିରେଖିକିରି ଧ୍ୟାନର ସହିତ ସେ ଦେଖିଲା କି ତା ଭିତରୁ ସେ ଯେଉଁ କୋକୁନଟା ଅଛି ତା ଭିତରୁ ପ୍ରଜାପତିଟି ବାହାରିବାକୁ ଚେଷ୍ଟା କରୁଛି। ସେ ବହୁତ ଛଟପଟ ହେଇକି ବାହାରିବାକୁ ଚେଷ୍ଟା କରୁଥାଏ, କିନ୍ତୁ କଣାଟା ଯେ ଏତେ ଛୋଟ ସେ ବାହାରି ପାରୁନି। ତ ଧ୍ୟାନର ସହିତ ପିଲାଟି ଦେଖୁଥାଏ ଆଉ ଦେଖିଲା କି ଏମିତି କିଛି ସମୟ ଚେଷ୍ଟା କରିକିରି ସେ ପୁଣି ଚୁପଚାପ ହେଇକି ରହିଯାଉଛି। ଏ ପ୍ରକାରର ଧ୍ୟାନସ୍ଥ ହେଇକି ଦେଖିବା ସହ ପିଲାଟିର ମନରେ ଦୟା ଆସିଲା। ପ୍ରଜାପତିଟି ବାହାରନ୍ତା, ଉଡ଼ନ୍ତା ଏ ବଗିଚାରେ, ତାର ଯେଉଁ ଉପଭୋଗ କରିବାର ବୁଦ୍ଧି ବା କୌଶଳ ଅଛି, ବୋଧହୁଏ ବଗିଚାରେ ଫୁଲକୁ ଫୁଲ ଉଡ଼ିକିରି ସେ ଖୁସି ହୁଅନ୍ତା, କିନ୍ତୁ ବାହାରି ପାରୁନି। ଏଡ଼ିକି ଟିକି କଣା, ତା ଭିତରୁ ହିଁ ବାହାରିବାକୁ ପ୍ରୟାସ କରୁଛି। ତା ମନରେ ଦୟା ଆସିଲା କି ବୋଧହୁଏ ସେ ଏବେ ହାରିଗଲା, ଆଉ ସେ ଚେଷ୍ଟା କରୁନି ବାହାରିବା ପାଇଁ। ତେଣୁ ସେ ପିଲାଟି ଗୋଟିଏ ଛୋଟ କଇଁଚି ଆଣିକିରି ସେ କଣାଟିକୁ କାଟିକି ବଡ଼ କରିଦେଲା। ଭାରି ଖୁସି ହେଲା। ଭାବିଥିଲା କି ଏବେ ସେ କକୁନ ଭିତରୁ ପ୍ରଜାପତିଟି ବାହାରି ଆସିବ ଆଉ ଡେଣା ଉଡ଼େଇକିରି ସେଠି ଉଡ଼ିବ, କିନ୍ତୁ ନିରାଶା ହେଇଗଲା। କ'ଣ ହେଲା ନା, ପ୍ରଜାପତିର ଦେହଟା ସମ୍ପୂର୍ଣ୍ଣ ଭାବରେ ଗଢ଼ି ନଥିଲା, ତା ଦେହ ଫୁଲା ହେଇକିରି ଥିଲା, ତାର ଯେଉଁ ଡେଣା ଛୋଟ ଥିଲା, ଟାଣ ଟାଣ ଥିଲା। ତେଣୁ ପରିଣାମ କ'ଣ ହେଲା? ସିଏ ବାହାରିଲା ସତ, କିନ୍ତୁ ତାର ଏ ପ୍ରକାରର ସମ୍ପୂର୍ଣ୍ଣ ଗଠନ ନ ହେଇଥିବା ଶରୀରଟା ଉଡ଼ିବାର ତ ସାମର୍ଥ୍ୟ ହିଁ ନାହିଁ, ଟିକେ ଛଟପଟ ହେଲା, କିଛି ସମୟ ପରେ ମରିଗଲା। ପିଲାଟି ବଡ଼ ଦୁଃଖୀ ହେଇଗଲା, ବହୁତ ଦୁଃଖୀ ହେଲା। ମୁଁ ଭାବିଥିଲି କ'ଣ, ତାକୁ ସାହାଯ୍ୟ କରିବାକୁ ଯାଇଥିଲି, ସେଥିପାଇଁ ସେ କକୁନର ମୁହଁଟାକୁ ମୁଁ କଣା କରିଦେଲି, କିନ୍ତୁ ବଡ଼ କଣା କରିଦେଲା, କିନ୍ତୁ ପ୍ରଜାପତିଟା ମରିଗଲା। ମନରେ ବହୁତ ଅଫସୋସ ଆସିଲା। ସେ ଜଣେ ବୁଢ଼ା ଲୋକଙ୍କୁ, ଯିଏକି ସେ ବଗିଚାରେ ଟହଲୁଥିଲେ, ବୁଲୁଥିଲେ, ତାଙ୍କୁ ଡାକିକିରି ଏକଥା କହିଲା। ସେ ବୁଢ଼ା ଜଣକ କହିଲେ, ବାପା, ତୁ ଜାଣିପାରିଲୁନି, ବାସ୍ତବରେ ସେ ଯେଉଁ ପରିଶ୍ରମ କରୁଥିଲା ନା, ସେ କଣାରୁ ବାହାରିବାକୁ ଚେଷ୍ଟା କରୁଥିଲା, ସେ ପ୍ରକ୍ରିୟାରେ ହିଁ ତା ଦେହରୁ ଯେଉଁ ତରଳ ପଦାର୍ଥ ବାହାରେ, ସେ ତା ଡେଣାକୁ ନମନୀୟ କରେ, ତା ଦେହକୁ ବି ସେଇ ଆଧାରରେ ପରିପୁଷ୍ଟ କରେ, ଶକ୍ତିଶାଳୀ କରେ। ତେଣୁ ସେ ପୁରା ତିଆରି ହେଇନି, ତାକୁ ତିଆରି ହେବାର ଯେଉଁ ପ୍ରକ୍ରିୟା, ସେ କୋକୁନରୁ ବାହାରିବାରେ ସେ ଚେଷ୍ଟା କରୁଥିଲା। ତେଣୁ ଯେହେତୁ ସେ ସମ୍ପୂର୍ଣ୍ଣତା ପ୍ରାପ୍ତ କରିନି, ସେ ସୁଦୃଢ଼ତା ପ୍ରାପ୍ତ କରିନି, ତ ଏ ପ୍ରକୃତିର କୋଳକୁ ଆସିକିରି ଖରା ତରା ସହିକିରି ଯେହେତୁ ଉଡ଼ିବାର ବି ସାମର୍ଥ୍ୟ ନାହିଁ, ମରିବା ହିଁ ସାର ହେଲା। ସେମିତି ଆମେ ଜୀବନରେ ଯେଉଁ ବି ସଂଘର୍ଷକୁ ସାମ୍ନା କରୁ, ତାରି ଆଧାରରେ ଆମର ଶକ୍ତି ବଢ଼େ, ଆମର ବୁଦ୍ଧି ବି ସେ ପ୍ରକାରର ନକାରାତ୍ମକ ପରିସ୍ଥିତିକୁ ପାର କରିବା ପାଇଁ କ'ଣ କରିବାକୁ ହେବ ତା ପାଇଁ ଚିନ୍ତା କରେ। ଆମ ମାନସିକତା, ଆମ ବୌଦ୍ଧିକତାର ପରିପକ୍ୱତା ସମ୍ଭବ ହୁଏ, ଆମ ଶରୀରର ବଳ ବି ହୁଏ। ତେଣୁ ସଂଘର୍ଷ ବାସ୍ତବରେ ଆମ ବିବେକକୁ ପ୍ରୟୋଗ କରିବା, ଆମ ମନକୁ ଯଥାର୍ଥ ଭାବରେ ବ୍ୟବହାର କରିବା ଏବଂ ଆମ ଭିତରର ସାମର୍ଥ୍ୟକୁ ଜାଗ୍ରତ କରି ଆମକୁ ସବଳ କରିବା ପାଇଁ ଉଦ୍ଦିଷ୍ଟ ହେଇଥାଏ। ସଂଘର୍ଷ ପ୍ରତି ଆମ ସକାରାତ୍ମକ ଦୃଷ୍ଟିକୋଣ ହିଁ ଆମକୁ ଅନୁଭବ କରାଇବ ଜୀବନ ଏକ ଖେଳ। ସଂଘର୍ଷକୁ ପାର ହେଲେ ହିଁ ଆମେ ଆମ ସାମର୍ଥ୍ୟକୁ ଧାରଣ କରିପାରିବା ଏବଂ ଏକ ସଫଳ ସମର୍ଥ ଜୀବନ ଯାତ୍ରାରେ ଆଗେଇ ଯିବା। ଓଁ ଶାନ୍ତି।